ଦୁଇଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଏବଂ ଆଜି ଦ୍ୱିତୀୟ ଦିନରେ ରାଷ୍ଟ୍ରପତି ମହୋଦୟା ଲିଙ୍ଗରାଜ ମନ୍ଦିରକୁ ଯିବେ, ସେଠାରେ ଦର୍ଶନ କରିବେ ଏବଂ ତାପରେ କଟକର ଏନ୍ଆର୍ଆର୍ଆଇ ଯିବେ, ସେଠାରେ ରାଇସ୍ କଂଗ୍ରେସରେ ଯୋଗଦେବେ। ଦେଖିବା ଏ ସମ୍ପର୍କିତ ଖବର। ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କିଛି ସମୟ ପରେ ଶ୍ରୀ ଲିଙ୍ଗରାଜ ମନ୍ଦିର ଯିବେ। ସକାଳ 9ଟା 15 ମିନିଟ୍ରେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବେ ମହାମହିମ। ମାଉସୀମା ଛକରୁ ରଥ ରୋଡ ହୋଇ ମନ୍ଦିର ଆସିବେ। ପ୍ରଥମେ ପାଦହରା ପୁଷ୍କରିଣୀରେ ପାଦ ଧୋଇ ମନ୍ଦିରରେ ପ୍ରବେଶ କରିବେ ରାଷ୍ଟ୍ରପତି। ତିନି ନିଯୋଗ ସମ୍ପାଦକ ମହାମହିମଙ୍କୁ ମନ୍ଦିର ଭିତରକୁ ପାଛୋଟି ନେବେ। ସିଦ୍ଧି ଗଣେଶଙ୍କ ନିକଟରେ ପୂଜା ପରେ ଗର୍ଭଗୃହ ଯାଇ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ପ୍ରଭୁ ଲିଙ୍ଗରାଜଙ୍କୁ ଜଳାଭିଷେକ, କ୍ଷୀରାଭିଷେକ, ବେଲପତ୍ର, ଫୁଲ ଦେଇ ପୂଜାର୍ଚ୍ଚନା କରିବେ। ବଡୁ ନିଯୋଗ ସମ୍ପାଦକ କମଳାକାନ୍ତ ବଡୁ ପାଖରେ ରହି ପୂଜା କରାଇବେ। ଏହାପରେ ମା ପାର୍ବତୀ, ଭୁବନେଶ୍ୱରୀ, ବୃଷଭଙ୍କୁ ଦର୍ଶନ ସହ ଗରୁଡ଼ ସ୍ତମ୍ଭ ପାଖରୁ ଯିବେ ରାଷ୍ଟ୍ରପତି। ଲିଙ୍ଗରାଜ ମନ୍ଦିରରେ ପ୍ରାୟ ଅଧଘଣ୍ଟା ଧରି ରହିବେ। ଲିଙ୍ଗରାଜଙ୍କ ଦର୍ଶନ ସମୟରେ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଲିଙ୍ଗରାଜ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରେ ମୁତୟନ ହୋଇଛନ୍ତି 40 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ଦାୟିତ୍ୱରେ 200 ପୋଲିସ ଅଧିକାରୀ ଅଛନ୍ତି। ଲିଙ୍ଗରାଜଙ୍କ ଦର୍ଶନ ପରେ କଟକ ଯିବେ ରାଷ୍ଟ୍ରପତି। ବିଦ୍ୟାଧରପୁରରେ ନ୍ୟାସନାଲ ରାଇସ୍ ରିସର୍ଚ୍ଚ ସେଣ୍ଟର ଇନ୍ଷ୍ଟିଟ୍ୟୁଟ୍ରେ ଦ୍ୱିତୀୟ ଇଣ୍ଡିଆ ରାଇସ୍ କଂଗ୍ରେସକୁ ଉଦ୍ଘାଟନ କରିବେ। କଟକ କାର୍ଯ୍ୟକ୍ରମ ସାରି ଭୁବନେଶ୍ୱର ଫେରିବେ। ଅପରାହ୍ନ 12ଟା 45ରେ ଦିଲ୍ଲୀ ଅଭିମୁଖେ ଫେରିଯିବେ ରାଷ୍ଟ୍ରପତି। ଗତକାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଉତ୍କଳ ମଣ୍ଡପରେ ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସରେ ଯୋଗ ଦେଇଥିଲେ। ପରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ଦ୍ୱିତୀୟ ଓଡ଼ିଶା ଗସ୍ତ। ପୂର୍ବ ଗସ୍ତ ସମୟରେ ରାଷ୍ଟ୍ରପତି ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ।
ଆଜି ମହାମହିମ ରାଷ୍ଟ୍ରପତିଙ୍କର ଭିଜିଟ୍ ଅଛି ଲିଙ୍ଗରାଜ ଟେମ୍ପଲ। ସେ ରାଜଭବନରୁ ବାହାରିକି ଲିଙ୍ଗରାଜ ଟେମ୍ପଲକୁ ଆସିବେ। 9ଟାରେ ତାଙ୍କର ଡିପାର୍ଚର ହେବ और ଏଠି ସେ ତାପରେ ପହଞ୍ଚିବେ। ଏଠି ଆସିଲା ପରେ ସେ ଆଗେ ମନ୍ଦିରକୁ ଯିବେ। ମନ୍ଦିରରେ ତାଙ୍କର ବିଭିନ୍ନ ପ୍ରୋଗ୍ରାମ ଅଛି। ଅଲଗା ଅଲଗା ମନ୍ଦିରକୁ ସେ ଯାଇକି ଦର୍ଶନ କରିବେ ଆଉ ସେଠି ହିଁ ଯେଉଁ ଟ୍ରଷ୍ଟିଜ୍ ଅଛନ୍ତି, ପୂଜକ ଅଛନ୍ତି, ସେମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ଅଛି ଆଉ ଅନ୍ୟ ଛୋଟା ଛୋଟା ଯାହା ନୀତି ଅଛି ସେ ପୁରା କରିବେ। ଟୋଟାଲ 45 ମିନିଟ୍ସର ପ୍ରୋଗ୍ରାମ ରହିବ ଯାହା ପାଇଁ ସେ ଆସୁଛନ୍ତି। ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଆମେ କରିଛୁ। ଟୋଟାଲ ପେରିଫେରି ଯେଉଁ ଅଛି ମନ୍ଦିରର, ମନ୍ଦିର ପେରିଫେରିକୁ ଗାର୍ଡ଼ କରାଯାଇଛି ଆଉ ଯେଉଁ ସମୟରେ ଅନରେବଲ୍ ପ୍ରେସିଡେଣ୍ଟ ଆସିବେ, ସେ ସମୟରେ ମନ୍ଦିରକୁ ପୁରା ନୋମେନ୍ସ ଇଏ କରିଦିଆଯିବ। ସେଠି ଆଉ କାହାକୁ ଆଲାଉ କରାଯିବନି, ରେଷ୍ଟ୍ରିକ୍ସନ୍ ରହିବ ଲୋକଙ୍କର। ଆଉ ଯେତେ ବି ପାଳିଆ ଅଛନ୍ତି, ଯେତେ ବି ପୂଜକ ଅଛନ୍ତି, ସେମାନଙ୍କର ଲିଷ୍ଟ କରାଯାଇଛି। ଲିଷ୍ଟ କରିକି ସେମାନଙ୍କୁ ଆମ ତରଫରୁ ଏଣ୍ଟ୍ରି ପାସ୍ ଦିଆଯାଇଛି। କେବଳ ଯେଉଁମାନେ ନୀତିକାନ୍ତିରେ ଇନଭଲ୍ଭ ଅଛନ୍ତି ୟା ଯେଉଁମାନେ ମନ୍ଦିରରେ ପୂଜାରେ ଇନଭଲ୍ଭ ରହିବେ, ସେମାନଙ୍କୁ ହିଁ ପରମିସନ୍ ଦିଆଯାଇଛି। ତ ମନ୍ଦିର ସାମ୍ନାରେ ସିଂହଦ୍ୱାରରେ ତାଙ୍କର ରିସେପସନ୍ କରାଯିବ और ସିଂହଦ୍ୱାରରୁ ସେ ଏଣ୍ଟ୍ରି କରିବେ। ତାପରେ ତାଙ୍କର ପ୍ରୋଗ୍ରାମ ଆରମ୍ଭ ହେବ।
ମନ୍ଦିର ପାଖରେ ଆସିଲେ ଆମର ଜିଲ୍ଲାପାଳ ବା ଟ୍ରଷ୍ଟ ବୋର୍ଡ଼ ଅଧ୍ୟକ୍ଷ ତାଙ୍କୁ ସ୍ୱାଗତ କରିବେ ଏବଂ ତିନି ନିଯୋଗର ସେକ୍ରେଟାରୀ ସିଂହଦ୍ୱାର ପାଖରେ ବି ମଧ୍ୟ ରହିବେ ଏବଂ ତାଙ୍କୁ ମଧ୍ୟ ମୁଁ ତାଙ୍କୁ ନେଇକରି ଦର୍ଶନ ପାଇଁକି ନେବି। ତାଙ୍କୁ ସିଦ୍ଧ ଗଣେଶଙ୍କୁ ଦର୍ଶନ କରେଇବି, ପୂଜା କରେଇବି ଏବଂ ଗର୍ଭଗୃହରେ ମଧ୍ୟ ଯାହା ପ୍ରଶାସନ ତରଫରୁ ମୋତେ ବ୍ୟବସ୍ଥା କରାଯାଇଛି, ତାଙ୍କୁ ଜଳାଭିଷେକ କରେଇବି, କ୍ଷୀର ଅଭିଷେକ କରେଇବି, ଫୁଲ ବେଲପତ୍ର ଦୀପ ଧୂପ ଦେଇ ପୂଜା ଅର୍ଚ୍ଚନା କରେଇବି ଏବଂ ସେଠୁ ଦର୍ଶନ କରିସାରିଲା ପରେ ସେ ମା ପାର୍ବତୀଙ୍କ ମନ୍ଦିର ଯିବେ, ସେଠି ଦର୍ଶନ କରିବେ। ତାପରେ ମା ଭୁବନେଶ୍ୱରୀଙ୍କର ଦର୍ଶନ କରିବେ ଆଉ ବୃଷଭ ଦର୍ଶନ କରିବେ। ଏତକ ସବୁ ଦର୍ଶନ ସରିଲା ପରେ ଗରୁଡ଼ ସ୍ତମ୍ଭ ପାଖରେ ମ୍ୟାଡ଼ାମ ମହାମହିମ ରାଷ୍ଟ୍ରପତି ସେଠି ଠିଆ ହେବେ ଏବଂ ଯେଉଁ ସେବାୟତମାନେ, ଟ୍ରଷ୍ଟ ବୋର୍ଡ଼ ମେମ୍ବରମାନେ ସମସ୍ତେ ଉପସ୍ଥିତ ରହି ଫଟୋ ଉତ୍ତୋଳନ କରିବାର ବ୍ୟବସ୍ଥା ହେଇଛି।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଯାହା କାର୍ଯ୍ୟସୂଚୀ ରହିଛି, 9ଟା 15ରେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବେ ରାଷ୍ଟ୍ରପତି ଏବଂ ତାପରେ ଲିଙ୍ଗରାଜ ପ୍ରଭୁଙ୍କୁ ଦର୍ଶନ କରିବେ। କେତେବେଳେ ବାହାରିବେ ରାଜଭବନରୁ, ପୁରା କାର୍ଯ୍ୟସୂଚୀ କ'ଣ ରହିଛି, କେଉଁ ବାଟ ଦେଇ ଯିବେ ଏବଂ କେତେବେଳେ ପହଞ୍ଚିବେ, ପୁରା କାର୍ଯ୍ୟସୂଚୀ ବିଷୟରେ ଟିକେ କୁହନ୍ତୁ ଚିନ୍ମୟ।
ନିଶ୍ଚିତ ରୂପରେ ମହାମହିମ ରାଷ୍ଟ୍ରପତି ଆଉ ଖୁବ୍ କମ୍ ସମୟ ଭିତରେ ଯଦି ଆମେ କହିପାରିବା ଆସି ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବେ। 9:15 ସମୟ ରହିଛି, 9:15 ସମୟରେ ସିଏ ଆସି ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚିବେ। ଆମେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରର ସମ୍ମୁଖ ବା ଯେଉଁ ସିଂହଦ୍ୱାର କହିପାରିବା ତା ସମ୍ମୁଖରେ ଅଛୁ। ଆପଣ ସିଧାସଳଖ ଭାବରେ ଦୃଶ୍ୟ ଦେଖୁଛନ୍ତି, ରେଡ୍ କଲର୍ର କାର୍ପେଟ୍ ପଡ଼ିସାରିଛି ଏବଂ ଯେଉଁ ନିଯୋଗର ସଭା ସେକ୍ରେଟାରୀ ମାନେ ରହିବେ ଏବଂ ସେମାନେ ମଧ୍ୟ ଆସି ଉପସ୍ଥିତ ହୋଇସାରିଲେଣି। ଯଦି ଆମେ କହିବା ଭିତରକୁ ପ୍ରବେଶ କଥା, ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସିବେ ଏବଂ ଆସି ସାରିଲା ପରେ ଏଇଠି ତାଙ୍କୁ ଜିଲ୍ଲାପାଳ ପ୍ରଥମେ ସ୍ୱାଗତ କରିବେ ଏବଂ ଭିତରେ ତିନୋଟି ନିଯୋଗର ଯେଉଁମାନେ ସେକ୍ରେଟାରୀ ଅଛନ୍ତି ସେମାନେ ରହିବେ ଏବଂ ସେମାନେ ମଧ୍ୟ ତାଙ୍କୁ ସ୍ୱାଗତ କରିସାରିଲା ପରେ ଭିତରକୁ ମହାମହିମ ରାଷ୍ଟ୍ରପତି ପ୍ରବେଶ କରିବେ ଏବଂ ପ୍ରବେଶ କରିସାରିଲା ପରେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ତାପରେ ପରେ ଯଦି ଆମେ କହିପାରିବା ପାର୍ବତୀ ମାତାଙ୍କୁ ଦର୍ଶନ କରିବେ ଏବଂ ଭୁବନେଶ୍ୱରୀ ଦେବୀଙ୍କୁ ଦର୍ଶନ କରିବେ। ୟା ଭିତରେ ଯେତେବେଳେ ଆସି ପ୍ରଥମେ ପହଞ୍ଚିବେ ତା ପୂର୍ବରୁ ଯେଉଁଭଳି ଭାବରେ ବଡ଼ୁ ନିଯୋଗର ସମ୍ପାଦକ ଯିଏ ଥିଲେ କମଳାକାନ୍ତ ବଡ଼ୁ, ସେ ଯେମିତି ସୂଚନା ଦେଇଛନ୍ତି କି ଯେଉଁ ଦେବୀ ପାଦ ହରା ଯେଉଁ ପୋଖରୀ ରହିଛି ସେ ପୋଖରୀରେ ଯଦି ଆମେ କହିପାରିବା ରାଷ୍ଟ୍ରପତି ପ୍ରଥମେ ପାଦ ଧୋଇ ସାରିଲା ପରେ ଲିଙ୍ଗରାଜ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଯେଉଁଭଳି ଭାବରେ ସୂଚନା ମିଳିଛି। ବଡ଼ କଥା ହେଉଛି କି ଆମ ଓଡ଼ିଆ ଜାତିର ଯେଉଁ ପରମ୍ପରା ରହିଛି, ଯେତେବେଳେ ଆମେ ଠାକୁର ମନ୍ଦିର ଭିତରେ ପ୍ରବେଶ କରିଥାଉ ପ୍ରଥମେ ପାଦ ଧୋଇଥାଉ, ନିଜକୁ ସ୍ୱଚ୍ଛ କରିଥାଉ, ତା ଭିତରେ ପ୍ରବେଶ କରିଥାଉ। ସେଇ ନୀତିକୁ କେତେ ଭଲ ଭାବରେ ଦେଖନ୍ତୁ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଅନୁପାଳନ କରିଛନ୍ତି। ସିଏ ମଧ୍ୟ ପୋଖରୀରେ ପ୍ରଥମେ ପାଦ ଧୋଇବେ ଏବଂ ତାପରେ ଭିତରକୁ ପ୍ରବେଶ କରିବେ ଯେଉଁଭଳି ଭାବେ ସୂଚନା ମିଳିଛି। ଏବଂ ଯଦି ସୁରକ୍ଷା ଦୃଷ୍ଟିକୋଣରୁ ଆମେ ଦେଖିବା ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ସ୍ୱତନ୍ତ୍ର ଭାବରେ ପୋଲିସ ଅଧିକାରୀମାନେ ରହିଛନ୍ତି ଏବଂ ରଥ ରୋଡ ଯେହେତୁ ଦେଇକି ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି ଆସିବେ, ଆସିବା ପାଇଁ ସବୁ ପ୍ରକାର ସ୍ୱାଗତର ବ୍ୟବସ୍ଥା କରାଯାଇଛି। ତା ସହିତ ଯଦି କହିବା ସୁରକ୍ଷାର ବ୍ୟବସ୍ଥା କରାଯାଇଛି। ଯେତିକି ସମୟ ମହାମହିମ ରାଷ୍ଟ୍ରପତି ମନ୍ଦିର ଭିତରେ ରହିବେ ସେତେବେଳେ ସାଧାରଣ ଦର୍ଶନକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି, ବନ୍ଦ କରାଯାଇଛି। ତା ସହିତ ଆସିବା ପୂର୍ବରୁ ଆମେ ଯଦି ଦେଖିବା ଆପଣ ବମ୍ ସ୍କ୍ୱାଡ୍ କଥା କୁହନ୍ତୁ କିମ୍ବା ଯେଉଁ ଡଗ୍ ସ୍କ୍ୱାଡ୍ କଥା କୁହନ୍ତୁ, ଉଭୟ ଅଧିକାରୀମାନେ ଆସି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଯାଞ୍ଚ କରିସାରିଲେଣି। ଏବେ କେବଳ ସମସ୍ତଙ୍କର ଗୋଟିଏ ଅପେକ୍ଷା, ମହାମହିମ ରାଷ୍ଟ୍ରପତି ଯେଉଁ ସମୟ ଦିଆଯାଇଛି ସେ ସମୟରେ ଆସିବେ ଏବଂ ଆ ଭିତରେ ତାଙ୍କୁ ଦର୍ଶନ କରାଯିବେ। ଯେଉଁଭଳି ଭାବେ ବଡ଼ୁ ନିଯୋଗ ଆ ପୂର୍ବରୁ ମଧ୍ୟ ଯେତେ ଭିଆଇପି ଆସିଛନ୍ତି, ରାଷ୍ଟ୍ରପତି ଆସିଛନ୍ତି, ତାଙ୍କୁ ବଡ଼ୁ ନିଯୋଗ ତରଫରୁ ସବୁବେଳେ ଦର୍ଶନ କରାଯାଏ। ତ ଏଥର ମଧ୍ୟ ଯଦି ଦେଖିବା କମଳାକାନ୍ତ ବଡ଼ୁ ଯିଏ ସମ୍ପାଦକ ରହିଛନ୍ତି ସିଏ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କୁ ଭିତରକୁ ନେବେ ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରାଇବେ। ତା ସହିତ ସେଠାରେ ପାଣି ଲାଗି ମଧ୍ୟ କରାଯିବ, ଯଦି ଆମେ ଦେଖିବା କ୍ଷୀର ଲାଗି ମଧ୍ୟ କରାଯିବ। ଯେଉଁଭଳି ଭାବରେ ଆମର ପରମ୍ପରା ମଧ୍ୟ ରହିଛି, ଯେତେବେଳେ ଲିଙ୍ଗରାଜ ମନ୍ଦିର
ଯାହା ପରମ୍ପରା ରହିଛି ସେ ପରମ୍ପରାକୁ ଅନୁପାଳନ କରାଯିବ, ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବ। ରାଷ୍ଟ୍ରପତି ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯେତେବେଳେ ଲିଙ୍ଗରାଜ ମନ୍ଦିରକୁ ଯିବେ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବ।